ସରିଲା ଜନ୍ମବେଦୀରେ ଲୀଳାଖେଳା। ଆଜି ବାହୁଡ଼ି ଯିବେ ମହାପ୍ରଭୁ। ନାକଚଣା ଦ୍ୱାରରେ ଅପେକ୍ଷାରେ ତିନି ରଥ। ଭୋର 4ଟାରୁ ନୀତିକାନ୍ତି ଆରମ୍ଭ। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ପହଣ୍ଡି, 2:30ରୁ 3:30 ମଧ୍ୟରେ ଛେରାପହରା, 4ଟାରୁ ଆରମ୍ଭ ହେବ ରଥଟଣା। ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ବାହାର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। କଟରରେ କଟାଗଲା ଭିତର ଭଣ୍ଡାରର ତିନୋଟି ତାଲା। ଭିତରକୁ ଗଲେ ଅଧିକୃତ ବ୍ୟକ୍ତି। ଅଳଙ୍କାର ସ୍ଥାନାନ୍ତର ପାଇଁ ଲୋଡ଼ା ସମୟ। ବାହୁଡ଼ା ପରେ ବୈଠକରେ ପୁଣି ଧାର୍ଯ୍ୟ ହେବ ଦିନ। ନାହିଁ ସାପ ଭୟ। 46 ନୁହେଁ, 39 ବର୍ଷ ପରେ ଖୋଲୁଛି ଭିତର ରତ୍ନଭଣ୍ଡାର। ଶେଷ ଥର ପାଇଁ ଖୋଲିଥିଲା 1985ରେ। କଢ଼ାଯାଇଥିଲା 216ଟି ରତ୍ନ ଅଳଙ୍କାର। ଯାଞ୍ଚ କମିଟିକୁ ଷ୍ଟାଟସ୍ ରିପୋର୍ଟ ନ ଦିଆଯିବା ନେଇ ଉଠିଲା ପ୍ରଶ୍ନ। ଦୁର୍ମୂଲ୍ୟ ରତ୍ନର ଚିହ୍ନଟ କରିବ କିଏ? ଜେମ୍ସ ଲାବୋରେଟୋରୀ ସାଇଣ୍ଟିଫିକ୍ ଅଧିକାରୀଙ୍କୁ କମିଟିରେ ସାମିଲ ଦାବି। ବାରିପଦାରେ ଘରୋଇ ହସ୍ପିଟାଲରେ ନିଆଁ। ସାଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଳିଲା ଦ୍ୱିତୀୟ ମହଲାର ଆଇସିୟୁ ଡ୍ୟୁଟି ରୁମ୍। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମସ୍ତ ରୋଗୀ ସୁରକ୍ଷିତ ସୂଚନା। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। 23ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। 20 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 22 ଯାଏ ଅତି ପ୍ରବଳ ବର୍ଷା ସମ୍ଭାବନା। ପିଆଜ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଉଚିତ ପ୍ରାପ୍ୟ ପାଉନଥିବା ଅଭିଯୋଗ। ନୂଆପଡ଼ା ଜିଲ୍ଲାରେ ହତାଶ ଚାଷୀ। ଶାଗ ମାଛ ଦରରେ ବିକ୍ରି ହେଉଛି ପିଆଜ। ଉତ୍ପାଦିତ ଫସଲ ସଂରକ୍ଷଣ ଅଭାବରୁ ସଙ୍ଗୀନ ସ୍ଥିତି। ଗାଁରେ ପିଆଜ ସଂରକ୍ଷଣ ଗୃହ ନିର୍ମାଣ ଦାବି। ପଞ୍ଚମ ଟି-20 ମଧ୍ୟ ଜିତିଲା ଟିମ୍ ଇଣ୍ଡିଆ। ଜିମ୍ବାୱେ 42 ରନ୍ରେ ହେଲା ପରାସ୍ତ। ଚାରିଟି ୱିକେଟ୍ ନେଇ ବିପକ୍ଷର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଲେ ମୁକେଶ କୁମାର। 4-1ରେ ସିରିଜ୍ ଜିତିଲା ଭାରତ। ମ୍ୟାନ୍ ଅଫ୍ the match ହେଲେ ଶିବମ ଦୁବେ ଓ ମ୍ୟାନ୍ ଅଫ୍ the series ହେଲେ ୱାଶିଂଟନ ସୁନ୍ଦର।